ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ଦମଦାର ସ୍ୱାଗତ ମୁଁ ଆପଣମାନଙ୍କୁ ପ୍ରଥମେ କରୁଛି, କାରଣ ଯେଉଁ ଖରାର ଏତେ ଯେ ପ୍ରକୋପ ବଢ଼ିଛି ବର୍ତ୍ତମାନ କହିବାକୁ ଗଲେ ଆଜିକି 2 ଦିନ ହେଲା। ମୁଁ ସେଥିପାଇଁ ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟେ ଉପଦେଶ ଦେବା ପାଇଁ ମୁଁ କହୁଛି। କାରଣ ଯେଉଁ ଖରା ଯେଉଁ ଏତେ ପ୍ରଚୁର ପରିମାଣ ବଢ଼ି ଚାଲିଛି, କାରଣ ଯେଉଁ ସାଧାରଣ ଲୋକ ଗୋଟେ କାମ କରିବା ପାଇଁ ନିଶ୍ଚିନ୍ତ ସକାଳୁ ଯଦି ଉଠୁଛି, ନିଜ ରୋଜଗାର ପନ୍ଥା କରିବା ପାଇଁ, ସେ ବି ସକାଳୁ ଯାଇପାରୁନି, କାରଣ ଏଇ ଯେଉଁ ଖରାର ପ୍ରକୋପ ଏତେ ଜୋରେ ବଢ଼ିଛି। କାରଣ ମୁଁ ଗୋଟିଏ କଥା କହିବି, ଯଦି ଯେଉଁମାନେ ବାହାରକୁ ଯାଉଛନ୍ତି, ମୋର ଏତିକି ବିନମ୍ର ରିକ୍ୱେଷ୍ଟ, ଆପଣ ଦୟାକରି ଓଦା ଗାମୁଛା ମୁଣ୍ଡରେ ପକାନ୍ତୁ, କଳା ଚଷମା ପିନ୍ଧନ୍ତୁ, ଆଉ ଛତା ଯଦି ଆପଣଙ୍କ ନିଶ୍ଚିନ୍ତ ଘରେ ଥିବ, ଆଉ ଛତା ମାରିକିରି ବାହାରକୁ ଯାଆନ୍ତୁ। କାରଣ ବର୍ତ୍ତମାନ ଯେଉଁ ଖରାର ପ୍ରକୋପ ଏତେ ଜୋରେ ବଢ଼ିଛି, ଅଂଶୁଘାତର ପୁରା ନିଶ୍ଚିନ୍ତ ସମ୍ଭାବନା। ସେଥିପାଇଁ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି। ଆଉ ଗୋଟେ କଥା ମନକୁ ଆସିଲା, କିଛି ସାନ ଭାଇମାନେ ଏଇଠି ଠିଆ ହେଇଛନ୍ତି। ଆସନ୍ତୁ ଯିବା, ସାନ ଭାଇକି ପଚାରିବା କ'ଣ କେମିତି ଅଂଶୁଘାତରୁ କେମିତି ରକ୍ଷା ପାଇବା ସେ ବିଷୟରେ। ଜଣେ ଆମର ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆମର ଜଣେ ସାନ ଭାଇ ଏଠି ଅଛନ୍ତି, ଦୁଇ ଚାରି ଜଣ ଅଛନ୍ତି। ଆଉ ଆସନ୍ତୁ ଯିବା ଭାଇଙ୍କ ପାଖକୁ। ଆଉ ଭାଇ, କ'ଣ ଖବର?
ଭଲ।
ଭଲ ସବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ
ଆଜି ତ ଏମିତି ଖରା ହେଉଛି, ତାପରେ ଟେମ୍ପରେଚର ବି ବହୁତ ଅଧିକା ହେଉଛି, ମିନିମମ୍ 50 ଡିଗ୍ରୀ ଛୁଇଁ ସାରିଲି।
ହଁ, ନିଶ୍ଚିନ୍ତ। ସେଠୁ ଲୋକମାନେ ତ ମାନେ ମୁଁ ଦେଖିବାରେ ଆଜିକି 2 ଦିନ ହେଇଗଲା ବହୁତ ଖରା ହେଉଛି। ଆଉ ତମେମାନେ କ'ଣ ଏମିତି ଗଛ ଧାଡ଼ିରେ ଆପଣ ମାନେ ଯେଉଁ ଠିଆ ହେଇଛ, କ'ଣ କେମିତି କଥା?
ଲୋକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଘରୁ ବାହାରିଲେ ଖରାରେ ଜମା ଘରୁ ବାହାରନ୍ତୁ ନାହିଁ, ଆବଶ୍ୟକ ପଡ଼ିଲେ ବାହାରନ୍ତୁ। ତାପରେ ମୁଣ୍ଡରେ ଗୋଟେ ଓଦା ଗାମୁଛା ପକାନ୍ତୁ, ଛତା ଗୋଟେ ମାରିକି ଯାଆନ୍ତୁ। ତାପରେ ଥଣ୍ଡା ପାଣି ରଖନ୍ତୁ ନିଜ ହାତରେ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ କ'ଣ କରିବା ଉଚିତ ଅଂଶୁଘାତରୁ ଆଉ କ'ଣ ରକ୍ଷା ପାଇବା ପାଇଁ? ମୁଁ ଗୋଟେ କଥା ପଚାରିବି। ବର୍ତ୍ତମାନ ତ ଖରା ବେଶୀ ବଢ଼ିଲେ ଅଂଶୁଘାତର ଫୁଲ୍ ଚାନ୍ସ ଅଛି। କାରଣ ଅଂଶୁଘାତ ହେଲେ ଆମେ ଯଦି ସାଧାରଣ ଲୋକ ଯଦି ଆମେ ଗୋଟେ କୌଣସି ସାହସୀ ଯାଉଛେ, ଆମେ ତଥାପି ପାଣି ପିଇ ନେଉଛେ। କାରଣ ଆମର ଯଦି ଘରୁ ବାହାରିଲେ ଆମେ କ'ଣ କରିବା ଉଚିତ? ମାନେ ଗୋଟେ କଥା ମୁଁ ପଚାରିବି, ଆପଣ କେଉଁଥିରେ ପାଠ ପଢ଼ୁଛନ୍ତି?
ଅଷ୍ଟମ।
ଅଷ୍ଟମରେ ପାଠ ପଢ଼ୁଛନ୍ତି, ନିଶ୍ଚିନ୍ତ। ଆଉ କେଉଁ ସ୍କୁଲ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ବିବେକାନନ୍ଦ ଶିକ୍ଷା ମନ୍ଦିର, ଏଇଟା କେଉଁଠି?
ଚାରି ଛକ।
ଚାରି ଛକରେ ଆପଣ ପାଠ ପଢ଼ୁଛନ୍ତି। ଅଷ୍ଟମରେ ପାଠ ପଢ଼ୁଛନ୍ତି। ଗୋଟେ କଥା ଆପଣ ନିଶ୍ଚିନ୍ତ ବହିରେ ପଢ଼ିଥିବେ, ଗୋଟିଏ କଥା ମୁଁ ଗୋଟିଏ ପଚାରିବି। ଏ ଯେଉଁ ଯଦି ସାଧାରଣ ଲୋକ ଗୋଟେ ଯଦି ଖରାରେ ବାହାରୁଛି, ଯଦି ଅଂଶୁଘାତ ଯଦି ହେଇଗଲା, କାରଣ ତା ପାଇଁ ଆମେ କ'ଣ ଉପଚାର କଲେ ତା'ର କିଛି ଆମକୁ ସୁଫଳ ମିଳିବ? କାରଣ ଆମେ ଏ ଜିନିଷ କଲେ ଆମକୁ ଆଉ ଅଂଶୁଘାତ ହେବ ନାହିଁ। ଆପଣ ଟିକେ ସେ ବିଷୟରେ ଟିକେ ତମେ ଟିକେ ମୋ ସାନ ଭାଇ ଟିକେ ଦୟାକରି ଟିକେ କୁହ। ଆଉ
ଅଂଶୁଘାତ ହେଇ ଧର ଗୋଟେ ଲୋକ ପଡ଼ିଗଲା ରାସ୍ତାରେ, ଛାଇ ଜାଗାକୁ ଆଣିବା, ବସେଇବା, ତା ମୁଣ୍ଡରେ ଟିକେ ପାଣି ବାଡ଼େଇବା, ତାପରେ ଘୋଡ଼େଇ ଦେବା ତାକୁ ଟିକେ।
ହଁ, ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ। ତାହେଲେ ଏତିକି ଉପଚାର ହେଲେ ନିଶ୍ଚିନ୍ତ ସେ ଲୋକଟି ଉଠିପାରିବ।
ଆଜ୍ଞା।
ଆଉ ତାହେଲେ ଆଉ ଗୋଟେ କଥା ପଚାରିବି, ଯଦି ଅଂଶୁଘାତ ହେଇଗଲା, ଯଦି ଗୋଟେ ସାଧାରଣ ଲୋକ ଗୋଟେ ଅଂଶୁଘାତ ହେଇଯାଉଛି, ତା ପାଖରେ ତ କିଛି ଅର୍ଥ ସମ୍ବଳ ନଥିବ ମେଡ଼ିକାଲ ଯିବା ପାଇଁ। ମୁଁ କଥା ବୁଝୁଛନ୍ତି? ସାଧାରଣ ଭାବେ ଆମେ ଏଇ କାମ କରିବା ଯେଉଁ ତମ କହିବା ଅନୁଯାୟୀ। ଆଉ ଆପଣ କାହିଁ ଏଠି ଠିଆ ହେଇଛନ୍ତି?
ଖରା ତ ଏମିତି ହେଉଛି।
ଆଉ ଆଜି ସ୍କୁଲ କ'ଣ ଛୁଟି ଅଛି?
ଆଜ୍ଞା, ସ୍କୁଲ ରଜ ପରେ ଖୋଲା ହବ।
ରଜ ପରେ। ରଜ କେତେ ତାରିଖରେ ଆଉଛି କି?
ରଜ 14, 15, 16।
ହଁ, ତ ତାପରେ ଏଇଟା ଖୋଲା ଯାଉଛି।
ଆଜ୍ଞା।
ଆଉ ପୁଅ, ତୁ କ'ଣ ଖବର ତୋ ଟିକେ କହ। ତୋ ନାଁ କ'ଣ?
ଭାଇ ଆମର ସାନ ଭାଇ, ତାଙ୍କୁ ପଚାର।
ସୌମ୍ୟରଞ୍ଜନ ସାହୁ। ଆଉ କ'ଣ କେମିତି ଖରାର ବହୁତ ମାନେ ବଢ଼ି ଭାରି ଜୋରରେ ହେଉଛି ଖରା। ଆଉ ତମେ ଭାଇ, ଏ ଯେଉଁ ମୁନୁ ଭାଇ, ଆଙ୍କ ନାଁ ମୁନୁ ଭାଇ। ଆଉ ତମେ ତ ସୌମ୍ୟରଞ୍ଜନ କହୁଛ କ'ଣ? ଆଉ କ'ଣ କେମିତି ଖରାର ଏତେ ପ୍ରକୋପ ଯେ ବର୍ତ୍ତମାନ ଅଂଶୁଘାତର ଫୁଲ୍ ଚାନ୍ସ, କାରଣ 2 ଦିନ ହେଲା ବହୁତ ଖରା ହେଉଛି। ଆଉ କ'ଣ କରିବା ଉଚିତ ସେ ବିଷୟରେ ଟିକେ ଭାଇ ଟିକେ ସାନ ଭାଇ ଟିକେ କୁହ।
କ'ଣ ଆଉ କହିବି, ଖରା ଜୋର ହେଉଛି, ଘରୁ ବାହାରି ହେଉନି।
ସେଠୁ ଆଉ କ'ଣ କରିବା ଉଚିତ? ଏଇ ଯେଉଁ ଭାଇ କହିଲେ ଯେ
ଯଦି ଘରୁ ବାହାରିବେ, ଓଦା ଗାମୁଛା ମୁଣ୍ଡରେ ପକେଇବେ।
ହଁ, ନିଶ୍ଚିନ୍ତ, ହଁ।
ପାଣି ଆଣିକି, ବୋତଲରେ ପାଣି ଆଣିକି ଆସିବେ।
ହଁ, ପାଣି ବୋତଲ ନେବେ ସାଥିରେ।
କଳା ଚଷମା ପିନ୍ଧିବେ।
ନିଶ୍ଚିନ୍ତ। ଯାହା ହଉ, ଏ ସାନ ଭାଇଟି ବି ଏଇ କଥା ଉପଦେଶ ଦେଲା, ମାନେ ସମସ୍ତଙ୍କୁ ଆଦେଶ ମାନେ ଇଏ କଲା ଯେ ମାନେ ସଜେସନ୍ ଗୋଟେ ଦେଲା ନା। ହଉ, ଇଏ ବି ମୁନୁ ଭାଇ ଜଣେ। ଆଉ ଭାଇ, ଆଉ ଗୋଟେ କଥା ମୋ ମନକୁ ଆସୁଛି। ଏଇ ଯେଉଁ ଭାଇ କହିଲା ଯେ ଯଦି କଳା ଚଷମା ପିନ୍ଧିବ, କାରଣ ଅଂଶୁଘାତରୁ ବଞ୍ଚି ଯାଇପାରିବ, କାରଣ ଏଇ ଯେଉଁ ବର୍ତ୍ତମାନ ସିଚୁଏସନ୍ ଯାହା ହେଉଛି। ଆଉ ଗୋଟେ କଥା ପଚାରିବି, ଯଦି ଆମେ ଖରା ତ ବର୍ତ୍ତମାନ ବଢ଼ି ଚାଲିଛି, ବର୍ତ୍ତମାନ 43 ଡିଗ୍ରୀ ପାଖାପାଖି, ତୁମେ ଯେଉଁ କହୁଛ 50, ସେଟା 50 ନୁହଁ, 43 44 ଡିଗ୍ରୀ ହେଇଯାଉଛି। ଯଦି ଏମିତି ହେବ, ଆମେ ବହୁତ ଅସୁବିଧା ଭୋଗିବା।
ଆଜ୍ଞା।
ନିଶ୍ଚିନ୍ତ?
ନିଶ୍ଚିନ୍ତ।
ପୁରା ସିଓର?
ସିଓର।
ଠିକ୍ ଅଛି, ଆସନ୍ତୁ ଯିବା ଆଉ ଜଣେ ଭାଇଙ୍କ ପାଖକୁ ପଚାରିବା। ଆଉ ଜଣେ ଭାଇଙ୍କୁ ପଚାରିବା କ'ଣ କେମିତି ଅଂଶୁଘାତରୁ କେମିତି ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ଉଚିତ। ଆଉ ପୁଅ, ତୋ ନାଁଟି କ'ଣ କହ?
ବିଶ୍ୱ।
କେଉଁଥିରେ ପାଠ ପଢ଼ୁଛୁ?
ନବମ।
ଆଉ କ'ଣ କେମିତି ଯଦି ଅଂଶୁଘାତ ବର୍ତ୍ତମାନ ବଢ଼ି ଚାଲିଛି, ଆମେ କ'ଣ କରିବା ଉଚିତ?
ଘରୁ ବାହାରିଲେ କଳା ଚଷମା ସାଥିରେ ନେବା।
ନିଶ୍ଚିନ୍ତ।
ଓଦା ଗାମୁଛା ମୁଣ୍ଡରେ ପକେଇ ଯିବା, ନହେଲେ ଜରୁରୀ ପଡ଼ିଛି ଘରୁ ବାହାରିବେ, ନହେଲେ ଅଧିକ ସମୟ ଘରୁ ବାହାରିଲେ ଅଂଶୁଘାତ ହେଇଯିବ।
ନେବା।
ଯାହା ହଉ, ଏ ପୁଅଟି ଭଲ ଆମକୁ ଦେଲା। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।